ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଲଗଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନରେ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ନିଲମ୍ବନ ଘଟଣା ଭିନ୍ନ ମୋଡ଼ ନେଇଛି। ଖୁଣ୍ଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରୁଥିବା ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ନାଁରେ ମନଇଚ୍ଛା କାମ କରିବା ଓ ଦାୟିତ୍ୱହୀନତା ନେଇ ଭୋଲଗଡ଼ିଆ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଫେଡେରେସନରେ ପୁଳା ପୁଳା ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ସମ୍ପର୍କରେ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ବ୍ଲକ ଫେଡେରେସନର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବ୍ଲକ ଫେଡେରେସନ ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ ଜଣାଇଥିଲା। ଏହି କ୍ରମରେ ତିନି ଫେଡେରେସନର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ଭାରତୀ ଉପସ୍ଥିତ ରହିଥିଲେ ବି ପକ୍ଷ ରଖିବା ପରିବର୍ତ୍ତେ ନିଜର ତ୍ରୁଟି ଲୁଚାଇବା ପାଇଁ ସେଠାରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ତେବେ ନିଲମ୍ବନ ପରେ ଭାରତୀ ଆଶ୍ଚର୍ଯ୍ୟଜନକ ଭାବେ ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ କିଛି କୁଚକ୍ରୀଙ୍କ ପ୍ରରୋଚନାରେ ରାଜ୍ୟ ସରକାର ଓ 5ଟି ସଚିବଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଦେଖାଯାଇଛି। ଭାରତୀଙ୍କ ଏଭଳି ଆଭିମୁଖ୍ୟକୁ ଜିଲ୍ଲାର ବିଭିନ୍ନ ମହିଳା ସଂଗଠନ ତୀବ୍ର ବିରୋଧ କରିଛନ୍ତି।
ଆମର ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ମାସ ଯେଉଁ ମିଟିଂ ଦୁଇଥର ରଖାହେଉଛି, ସେ ମିଟିଂ ଆଟେଣ୍ଡ କରୁନି। ଯେତେବେଳେ ମାନେ ଯାଉଛି ରାଲିର କି କୌଣସି ଛୁଟି ନେଉଛି, ସେ ଦରଖାସ୍ତ ବି ଦେଉନି। ଆଉ ସେଇଥିପାଇଁ ମାନେ ହେଉଛୁ ଆମେ ଗୋଟେ ମାନେ ବସିକି ଡିସିସନ୍ ନେଲୁ ଯେ ସେ ମାନେ ସିଏ ଏମିତି କରୁଛି, ମାନେ ତା ପାଇଁ କିଛି ଗୋଟେ ମାନେ ପଦକ୍ଷେପ ନ ନେଲେ ସେ ବହୁତ ମାନେ ସିଏ ଯେହେତୁ ମାନୁନି ଆମକୁ, ଅଲଗା ବ୍ୟାଙ୍କ ମିତ୍ରମାନେ ବି ତାଙ୍କର ଜିପିର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ମାନିବେନି। ଆଉ ସେଇଥିପାଇଁ ଆମେ ଗୋଟେ ଡିସିସନ୍ ନେଲୁ ଯେ ତାକୁ ଆମେ ଟିକେ ପନିସମେଣ୍ଟ ନଦେଲେ ସେ ତ ମାନେ ଖାତିର କରିବନି ନା କାହାକୁ। ସେଇଥିପାଇଁ ଆମେ 3 ମାସ ତାକୁ ପନିସମେଣ୍ଟ ଦେଲୁ। ପନିସମେଣ୍ଟ ଦେଲା ପରେ ବି ସେମାନେ କାହାରି କଥା ଖାତିର କରୁନି।
ଆମର ଭୋଳାଗଡ଼ିଆ ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ ୱିଥ୍ ତାଙ୍କର ଇସି ମେମ୍ବରମାନେ ଆମକୁ ଲେଖିକି ଜଣାଇଥିଲେ ଯେ ଭାରତୀ ସିଂ ଯେଉଁ ଆମର ବ୍ୟାଙ୍କ ମିତ୍ର, ସିଏ ଆମମାନଙ୍କର କୌଣସି କଥା ରଖୁନାହିଁ କି ଶୁଣୁନାହିଁ କି କୌଣସି କଥା ପଚାରୁନାହିଁ। ତେଣୁ ସେମାନେ ୟାର କିଛି ସମାଧାନ କରିବା ପାଇଁ ଆମକୁ ଗୋଟେ ଲିଖିତ ଆକାରରେ ଦେଇଥିଲେ। ତ ଯେହେତୁ ସେମାନେ ଦେଇଥିଲେ, ଆମେ ଯେଉଁ ସମାଧାନ କରି ନ ପାରିବାରୁ ଆମେ ଡିଷ୍ଟ୍ରିକ୍ଟ ଫେଡେରେସନକୁ ଜଣାଇଥିଲୁ।
ଡିଏଲ୍ଏଫ୍କୁ ଆମେ ଜଣେଇଲୁ କ'ଣ କି ଆମେ ଏଇ କଥାଟାକୁ ସମାଧାନ କରିପାରୁନୁ, ଆପଣମାନେ ଏଇ କଥାଟାକୁ ସମାଧାନ କରନ୍ତୁ ବୋଲି। କିନ୍ତୁ ସେମାନେ ବି ଆସିକି ଆମ ସହିତ ମିଶିକିରି ସାମିଲ କରିଦେବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ସେ ଆମମାନଙ୍କୁ ମିସବିହେଭ୍ କଲେ।
ରାଜ୍ୟ ସରକାର ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ କରୁଛନ୍ତି। ତେବେ କିଛି କୁଚକ୍ରୀଙ୍କ ପ୍ରରୋଚନାରେ ଭାରତୀ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ତାଙ୍କ ନିଲମ୍ବନ ପାଇଁ ଦାୟୀ କରିବା ଘଟଣାକୁ ବିଭିନ୍ନ ମହିଳା ସଂଗଠନ ଦୃଢ଼ ବିରୋଧ କରିଛନ୍ତି। ନିଜର ଆଚାର ବ୍ୟବହାର ମାର୍ଜିତ କରିବା ବଦଳରେ ଅନ୍ୟର ପ୍ରରୋଚନାରେ ଭାରତୀଙ୍କ ବୟାନବାଜିକୁ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଭାରତୀଙ୍କୁ ରାଜ୍ୟ ସରକାର କିମ୍ବା 5ଟି ସଚିବ ନିଯୁକ୍ତ କରିନଥିଲେ, ବରଂ ଗ୍ରାମ ପଞ୍ଚାୟତ ମହିଳା ସଂଘର ସ୍ୱତନ୍ତ୍ର କମିଟି ଦ୍ୱାରା ତାଙ୍କୁ ମନୋନୀତ କରାଯାଇଥିଲା। ତେଣୁ ନିଲମ୍ବନ କ୍ଷମତା ମଧ୍ୟ ମହାସଂଘର ରହିଛି ବୋଲି କୁହାଯାଇଛି।
ଶୁଣନ୍ତୁ, ସିଏ ଯେଉଁ ଅଭିଯୋଗ କହୁଛି ମିଡ଼ିଆ ସାମ୍ନାରେ, ସେ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ସେଇ କାରଣ ପାଇଁ ତାଙ୍କୁ କଢ଼ା ହେଇନି। କାରଣଟା ଆପଣଙ୍କୁ ମୁଁ କହିଦେଇଛି। ଯେଉଁ କାରଣଟା ସିଏ ଦର୍ଶାଉଛି ଯେ ବଞ୍ଚିବା ପାଇଁ ସେ ଦର୍ଶାଉଛି, ୟା ପଛରେ ଯିଏ ଥାଉ ନା କାହିଁକି ହେଲା, ୟା ପଛରେ କେହି ନା କେହି ଜଣେ ଅଛି ଯାହାକୁ ତାକୁ ଉତ୍ସାହିତ କରୁଛି, ତାକୁ ଏହା କହିବା ପାଇଁ କହୁଛି। ତେଣୁ ଏଇ କେସ୍ଟା ନେଇକି ଆମ ଜିଲ୍ଲା ଫେଡେରେସନ୍ ବହୁତ ଅସନ୍ତୁଷ୍ଟ ଅଛନ୍ତି, ବ୍ଲକ ଫେଡେରେସନ୍ ବହୁତ ଅସନ୍ତୁଷ୍ଟ ଅଛନ୍ତି। 40,000 ଏସ୍ଏଚ୍ଜିକୁ ମେସେଜ୍ ଯାଇଛି। ବାରମ୍ବାର ଆମକୁ କହୁଛନ୍ତି, ମ୍ୟାଡ଼ାମ୍, କାହିଁକି ସେ ଡିଏଲ୍ଏଫ୍ ନାମ କହୁଛି, କାହିଁକି ସେ ବିଏଲ୍ଏଫ୍ ନାମ କହୁଛି, କାହିଁକି ଏସବୁ କପୋଳ କଳ୍ପିତ କାହାଣୀ କହୁଛି ସେ, ଯେଉଁ କାହାଣୀ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ଆମେ ଏସବୁ ଆଶା କରିନଥିଲୁ। କାରଣ ଯେଉଁ ଜିପିଏଲ୍ଏଫ୍ରେ ଯେଉଁ ତାଙ୍କର କ୍ଷମତା ଅଛି, ତାକୁ ରଖିବା କ୍ଷମତା ଅଛି, ତାକୁ ବାହାର କରିବା କ୍ଷମତା ଅଛି, ଯେଉଁ ଜିପିଏଲ୍ଏଫ୍ ନିର୍ଦ୍ଦିଷ୍ଟ କାରଣ ପାଇଁ ତାକୁ ବହିଷ୍କାର କରିଛି, ସେ କାରଣଟା ନ କହିକି କାହିଁକି ତାକୁ ଗୋଟେ କଳ୍ପନାରେ ଗୋଟେ ନାଟକୀୟ ଭଙ୍ଗୀରେ ସେ ଯେଉଁ କହୁଛି ମିଡ଼ିଆ ସାମ୍ନାରେ, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆମେ କ'ଣ ପାଇଁ ସାରା ରାଜ୍ୟ ଆଜି ଦୁଃଖିତ ଅଛି ଯେ ବ୍ୟାଙ୍କ ମିତ୍ର ଭାରତୀ ସିଂ ଯେ ମାନେ କପୋଳ କଳ୍ପିତ ଗଳ୍ପ କହୁଛି, ୟା ପଛରେ କେହି ନା କେହି ଅଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ ଅନୁରୋଧ କରୁଛେ ଆମର ବ୍ୟାଙ୍କ ମିତ୍ର ଦିଦିକୁ ଯେ ଆପଣ କପୋଳ କଳ୍ପିତ ବାଇଟ୍ ଦିଅନ୍ତୁନି, ସତ୍ୟ ଆଧାରିତ ବାଇଟ୍ ଦିଅନ୍ତୁ, ସତ୍ୟ କଥା କୁହନ୍ତୁ, ଆପଣ ଛୁଟି ଦରଖାସ୍ତ ମେନସନ୍ କରନ୍ତୁ। ପୁଣି ଯେଉଁ ଜିପି ସଂଘର ଯେଉଁ ସେକ୍ରେଟାରୀ ରହିଛନ୍ତି ଆମର ଭୋଳାଗଡ଼ିଆର, ସେ ଦିଦି ମୋତେ ଦିନେ ଫୋନ୍ କରିଥିଲେ, ଦିଦି, ମୁଁ ବାରମ୍ବାର ଯାଉଛି ବ୍ୟାଙ୍କକୁ, କିନ୍ତୁ ବ୍ୟାଙ୍କରେ ଦେଖିଲା ବେଳକୁ ବ୍ୟାଙ୍କ ଭିତରେ ନାହାନ୍ତି, ମୁଁ ହାରାସମେଣ୍ଟ ହେଇକି ପଳେଇ ଆସୁଛି, କାମ ନ କରି ପଳେଇ ଆସୁଛୁ। ଆପଣମାନେ ଇନକ୍ୱାରି କରନ୍ତୁ।
ଆପଣମାନେ ଯେଉଁମାନେ କପୋଳ କଳ୍ପିତ କଥା ଶୁଣନ୍ତି, ପ୍ରକୃତରେ ତାକୁ ନିଯୁକ୍ତି କିଏ ଦେଇଥିଲେ, ତାକୁ ଦରମା କିଏ ଦେଉଛି, ସିଏ ତାର ଅଥରିଟି କିଏ? ଆପଣ ନିଯୁକ୍ତି ଆପଣମାନେ ଦେଖନ୍ତୁ, ଇନକ୍ୱାରି କରନ୍ତୁ ଯେ ତାର ପେଇଂ ଅଥରିଟି କିଏ, ତାର ନିଯୁକ୍ତି ଅଥରିଟି କିଏ। ସବୁ ମାନେ ଇନକ୍ୱାରି କରିସାରିଲା ପରେ ଆପଣ ସୋସିଆଲ ମିଡ଼ିଆରେ କୁହନ୍ତୁ କି ଆପଣ ବାଇଟ୍ରେ ବି କୁହନ୍ତୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଟା ନିର୍ଦ୍ଦିଷ୍ଟ ଇନକ୍ୱାରି କରାଯାଉ ଯେ ଆପଣଙ୍କର ନିଯୁକ୍ତି କିଏ ଦେଇଛି। ପ୍ରଥମ କଥା, ନିଯୁକ୍ତି କିଏ ଦେଲା ଆଉ ପେମେଣ୍ଟ ତାକୁ କିଏ କରୁଛି, ସିଏ କାହାକୁ ଛୁଟି ଦରକାର ତ ଦେଇକି ଯିବ, ଏଇଟା ସବୁ ମାନେ ଇନକ୍ୱାରି କରନ୍ତୁ। ଧନ୍ୟବାଦ।
ମିଶନ ଶକ୍ତି ଜରିଆରେ ରାଜ୍ୟର ମହିଳାମାନେ ସଶକ୍ତ ହେବା ସହ ନିଜ ନିଜ ପରିବାରର ଆର୍ଥିକ ବୋଝ ଉଠାଇବାକୁ ସକ୍ଷମ ହେଉଥିବା ବେଳେ ଭାରତୀ ପ୍ରରୋଚନାରେ ଆସି ନିଜର କ୍ଷତି କରୁଥିବା ମହାସଂଘ କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।